ଆଜ୍ଞା, ବଢ଼ିଲା ବେଳକୁ 10 ଟଙ୍କା 15 ଟଙ୍କା ବଢ଼ୁଛି, କିନ୍ତୁ କମିଲା ବେଳକୁ 5 ଟଙ୍କା 4 ଟଙ୍କା। ପୁଣି ସେମିତି କାଲି ପୁଣି 104 ଟଙ୍କା ଥିଲା, ଆଜି 105 ଟଙ୍କା ହେଇଛି। ପୁଣି ଆପଣ ନିଜେ ଦେଖିପାରୁଥିବେ, 106 ଟଙ୍କା, 105 ଟଙ୍କା 90 ପଇସା ହେଇଛି। ବୁଝିପାରୁଛନ୍ତି ଆପଣ? ମାନେ ତେଲ ବଢ଼ିଲା ବେଳକୁ ଯେଉଁଭଳିଆ ବଢ଼ୁଛି ନା କି, ଆଉ କମିଲା ବେଳକୁ 35 ପଇସା, ଇଏ ପଇସା ଡେଲି ଡେଲି ବଢ଼େଇ ଚାଲିବେ। ଡେଲି ଡେଲି 50 ପଇସା, 60 ପଇସା ବଢ଼େଇ ବଢ଼େଇ ଚାଲିବେ। ଆଉ କମିଲା ବେଳକୁ ତ ନା ରାଜ୍ୟ ସରକାର ଛାଡ଼ୁଛି ନା ସରକାର ଆମର କେନ୍ଦ୍ର ସରକାର ଛାଡ଼ୁଛି। ଆପଣ ନିଜେ ବୁଝୁଛନ୍ତି ଆଜ୍ଞା, 70ରୁ 80 ଭିତରେ ରହିଲେ ଆକ୍ଚୁଆଲି ପରଫେକ୍ଟ। 2018-19 କଥା ଆପଣ ନିଜେ ମନେ ପକାନ୍ତୁ, 70ରୁ 80 ରହିଲେ ହିଁ ପରଫେକ୍ଟ ରହୁଥିଲା। ଆଉ ଏବେ ଯେଉଁଭଳିଆ ରେଟ୍ ବଢ଼ୁଛି ତ କିଛି ବି ଆକ୍ଚୁଆଲି ଠିକ୍ ନାହିଁ, ବୁଝିପାରୁଛନ୍ତି ତ?
ଗୋଟେ କଥା ହେଉଛି, ଯେତେବେଳେ ଇନକମ୍ ଟୁ ଏକ୍ସପେଣ୍ଡିଚର ବଢ଼ିଯାଏ, ସେତେବେଳେ ଲୋକର ଲାଇବିଲିଟିଜ୍ ବଢ଼ିଯାଏ। ସେଇଟା ହେଉଛି ସବୁଠାରୁ ପେନଫୁଲ୍। ତେଣୁ ଏଇଟା ଯେଉଁ କମିଛି, ଟିକେ ରିଲାକ୍ସ ଅଛି। 100 ରୁପିଜ୍ରେ ଗୋଟେ ଲିଟର ପେଟ୍ରୋଲ ହେଉଛି। ଆଉ ସେଇଟା ଆକ୍ଚୁଆଲି 70ରୁ 80 ଭିତରେ ହେଲେ ଆଫୋର୍ଡେବୁଲ୍ ହୁଅନ୍ତା, ଭଲ ହୁଅନ୍ତା। 70ରୁ 80ରେ ଭିତରେ ରହିଲେ ଲୋକ ପାଇଁ ଆଫୋର୍ଡେବୁଲ୍ ହେବ। 101 କ'ଣ ଅଛି, କେତେ କମିଛି?
ଲୋକମାନେ କିଛି ତ ପରିବର୍ତ୍ତନ ହେଇନି କହିଲେ ଚଳେ। 3 ଟଙ୍କା 5 ଟଙ୍କା ଯେଉଁ ପରିବର୍ତ୍ତନ ହେଇଛି, ସେ କିଛି ଲୋକଙ୍କର କିଛି ଫରକ ପଡ଼ିନି। ଯେଉଁ ରେଟ୍ରେ ପେଟ୍ରୋଲ ଡିଜେଲ ରେଟ୍ ହୁ ହେଇକି ବଢ଼ିଛି, 70 ଟଙ୍କାରୁ ଆସିକି 60-70 ଟଙ୍କାରୁ 110 ଟଙ୍କାରେ ପହଞ୍ଚିଲାଣି, 112 ଟଙ୍କାରେ ହେଲାଣି। ଏବେ 5 ଟଙ୍କା ଯେଉଁ କମିଛି, ସେ ଲୋକଙ୍କର କିଛି ଚିନ୍ତା। ସେ ପେଟ୍ରୋଲ ରେଟ୍ ସମସ୍ତେ ତ ରୋଜଗାର ତ ସମସ୍ତଙ୍କର ହାଇ ନାହିଁ, କିନ୍ତୁ ଲୋକ ଯେଉଁମାନେ ଗରିବ ଗୁରୁବା ଲୋକମାନେ ଗାଡ଼ି ଖଣ୍ଡେ କରିଛନ୍ତି, ଚଢ଼ୁଛନ୍ତି, ସେମାନେ ପେଟ୍ରୋଲ ପକାଇ କେଉଁଠି ଟିକେ ଯିବା ଆସିବା କରିବା ପାଇଁ ବି ସମର୍ଥ ହେଇପାରୁନାହାନ୍ତି।